ସର୍ଟ ସର୍କିଟ ଯୋଗୁଁ ସପିଂ ମଲ୍ରେ ନିଆଁ ଲାଗି ଜଳିପୋଡ଼ି ନଷ୍ଟ ହୋଇଗଲା କୋଟି କୋଟି ଟଙ୍କାର ଜିନିଷ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବଡ଼ଦାଣ୍ଡରେ ଥିବା ବାରାଟମ୍ ସପିଂ ମଲ୍ରେ ଗତକାଲି ବିଳମ୍ବିତ ରାତିରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଛି। ଗତକାଲି ଦୋକାନ ମାଲିକ ନିତିଦିନ ଭଳି ରାତି 9:30ରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ରାତି 12ଟା ବେଳେ ଦୋକାନ ଭିତରୁ ଧୂଆଁ ବାହାରୁଥିବା ଦେଖି ସ୍ଥାନୀୟ ଲୋକେ ଦୋକାନ ମାଲିକ ଓ ଅଗ୍ନିଶମ ବିଭାଗକୁ ଖବର କରିଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଦୋକାନ ସଟର କାଟି ଭିତରେ ପ୍ରବେଶ କଲାବେଳେ ଦୋକାନ ଭିତର ସବୁ ପୋଡ଼ି ନଷ୍ଟ ହୋଇଯାଇଛି। ତିନି ମହଲା ବିଶିଷ୍ଟ ଏହି ସୋରୁମ୍ ପ୍ରଥମେ ଉପର ମହଲାରେ ନିଆଁ ଲାଗିଥିଲା। ଦେଖୁ ଦେଖୁ ତଳ ମହଲାରେ ନିଆଁ ଲାଗିଗଲା, ଯାହାଫଳରେ ସବୁ ଜିନିଷପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଯାହା ଦୋକାନ ମାଲିକଙ୍କ କହିବା କଥା ହେଉଛି, 4ରୁ 5 କୋଟି ଟଙ୍କାର ଜିନିଷ ନଷ୍ଟ ହେବା ସହ 10 ଲକ୍ଷ ଟଙ୍କା ନଗଦ କ୍ୟାସ୍ ପୋଡ଼ି ନଷ୍ଟ ହୋଇଥିବା ସୂଚନା ଦେଇଛନ୍ତି।
କାଲି ଆକ୍ଚୁଆଲି ପାୱାର କଟ୍ ପୁରା ଥିଲା। ମୁଁ 8ଟାରେ ଦୋକାନ ବନ୍ଦ କରିଦେଇଥିଲି, ଘରକୁ ପଳାଇଲି। 10ଟା ଅଧେ 11ଟାରେ ଆମ ସାଙ୍ଗ ଯାକ ଦେଖିଥିଲେ, ଓ ଆସୁଛି ବୋଲିକରି କହିଥିଲେ। ମୁଁ ସାଙ୍ଗେ ସାଙ୍ଗେ ଆସିଲି। ସାଙ୍ଗେ ସାଙ୍ଗେ ଆସିକରି ଫାୟାର ଷ୍ଟେସନକୁ ସବୁ ଇଣ୍ଟିମେଟ୍ କଲି। ତାଙ୍କେ ବି ଆସିଲେ ଆଉ ସଟର ଗେଟର ସବୁ କଟିଂ କରିକରି ଇମିଡ଼ିଏଟ୍ ତାଙ୍କେ ଆକ୍ସନ୍ ନେଲେ। ହେଲେ ବି ଏ ଭିତରେ ମେଜର ଲସ୍ଟା ହେଇଯାଇଛି ଆଉ।
ପ୍ରାୟ କେତେ ଟଙ୍କାର ଜିନିଷ?
5 କ୍ରୋର୍ସ ପୁରା ଲସ୍ ଥିବ। ତିନିଟା ଫ୍ଲୋର୍ ବି ପୋଡ଼ି ଯାଇଛି ପୁରା, ଆରାଉଣ୍ଡ 5 କ୍ରୋର୍ସ।
କୋଉ କାରଣ ଲାଗି ନିଆଁ ଲାଗିଲା?
ସର୍ଟ ସର୍କିଟ୍ ହେଇଯାଇଛି ବୋଧେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।